ବନ୍ଧା ହେଲେ ମୁମ୍ବାଇ ପୁଲିସ ଅଫିସର ସଚିନ ବାଜେ। ମାରାଥନ ଜେରା ପରେ ଏନକାଉଣ୍ଟର ସ୍ପେଶାଲିଷ୍ଟକୁ ଗିରଫ କଲା ଏନଆଇଏ। ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ମିଳିବା ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗ। ମହାରାଷ୍ଟ୍ର ପୁଲିସର ଏନକାଉଣ୍ଟର ସ୍ପେସାଲିଷ୍ଟ ସଚିନ ବାଜେଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଶନିବାର ଦୀର୍ଘ 12 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ଜେରା କରିବା ପରେ ଶେଷରେ ରାତି 11ଟା 50 ମିନିଟରେ ବାଜେଙ୍କୁ ବାନ୍ଧି ନେଇଛି ଏନଆଇଏ। ତେବେ ଜେରାର ସମ୍ମୁଖୀନ ହେବା ଆଗରୁ ବାଜେ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ମଧ୍ୟ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ମୁମ୍ବାଇରେ ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି କାର ମିଳିବା ମାମଲାରେ ସଚିନ ବାଜେଙ୍କୁ ଗିରଫ କରାଯାଇଛି। ଫେବୃଆରୀ 25ରେ ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରୁ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ ହୋଇଥିଲା। ଏନକାଉଣ୍ଟର ସ୍ପେଶାଲିଷ୍ଟ ଭାବରେ ଜଣାଶୁଣା ଥାନା ଅଧିକାରୀ ସଚିନ ବାଜେ ଏହି ମାମଲାର ତଦନ୍ତ କରୁଥିଲେ। ହେଲେ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିବା ପରେ ଏଟିଏସ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ପରେ ମାମଲାଟି ଏନ୍ଆଇଏ ହାତକୁ ଆସିଥିଲା। ଏନେଇ ଏନ୍ଆଇଏ ମାରାଥନ ଜେରା କରିବା ପରେ ବାଜେଙ୍କୁ ଗିରଫ କରିଛି। ଏଥିସହ ଅମ୍ବାନୀଙ୍କ ଘର ନିକଟରୁ ଜବତ ଗାଡ଼ିର ମାଲିକଙ୍କ ମୃତ୍ୟୁକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ଏନ୍ଆଇଏ। ବାଜେଙ୍କୁ କୋର୍ଟରେ ହାଜର କରିବା ପରେ ରିମାଣ୍ଡରେ ନେବାକୁ ଆବେଦନ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ପୂର୍ବରୁ ମହାରାଷ୍ଟ୍ର ପୁଲିସର ଏହି ଏନକାଉଣ୍ଟର ସ୍ପେଶାଲିଷ୍ଟ ଜଣକ ଏକ ହାଜତ ମୃତ୍ୟୁ ମାମଲାରେ ନିଲମ୍ବିତ ହୋଇଥିଲେ ମଧ୍ୟ ପରେ ସେ ଶିବସେନାରେ ଯୋଗ ଦେଇଥିଲେ। ହେଲେ କୋଭିଡ ସମୟରେ ଉଦ୍ଧବ ସରକାର ତାଙ୍କ ଉପରେ ଲାଗିଥିବା ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ପରେ ବାଜେ ପୁଣି ପୁଲିସ ଚାକିରିରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।